ଏବେ ଯେହେତୁ ରଥଯାତ୍ରା ଚାଲିଛି, ଏଇଟା ଗୋଟେ କିଛି କୋଇନ୍ସିଡେନ୍ସ ନୁହଁ କି ନବକଳେବର ଏବେ ରିଲିଜ୍ ହେଇଛି। ଏଇଟା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଏବେ ରିଲିଜ୍ ହେଇଛି। ଲୋକମାନଙ୍କର ଭଲ ପାଇବା ଦେଖୁଛି ଏଠି, ଲୋକମାନେ ନିଜର ଭକ୍ତିରେ ଆସିଛନ୍ତି ସିନେମା ଦେଖିବାକୁ, ସିନେମା ପାଇଁକା ନୁହଁ, ଭକ୍ତି ନିଜର। ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏଡ଼େ ବଡ଼ ବଡ଼ ଭକ୍ତ ବୋଲି ସବୁ ଆସୁଛନ୍ତି। ଦି ଦିଟା ହଲ୍ ଏଇଠି ଚାଲିଛି, ସ୍କ୍ରିନିଂ ଚାଲିଛି, ସ୍ପେଶାଲ ସ୍କ୍ରିନିଂ, ଆଣ୍ଡ ଦି ଦିଟା ହଲ୍ ପୁରା ଫୁଲ୍। ଲୋକମାନେ ତଳେ ବସିକି, ଯେତିକି ଲୋକ ସିଟ୍ରେ ବସୁଛନ୍ତି ତାଠୁ ଅଧିକା ଲୋକ ତଳେ ବସିକି ସିନେମା ଦେଖୁଛନ୍ତି। ମୋତେ ଗୋଟେ ଜାଗାରେ ତଳେ ବି ବସିବାକୁ ଜାଗା ମିଳିଲାନି, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବି ତଳେ ବସିକି ଦେଖିବୁ। ସୋ ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏଇ ରିଲିଜ୍ ହେଲା ଏଇ ସିନେମା ଏଇ ସମୟରେ, ଆଣ୍ଡ ଲୋକମାନଙ୍କର ସେତିକି ଭଲ ପାଇବା ଏଇ ସିନେମା ପାଇଁକା ନିଶ୍ଚିନ୍ତ ମିଳିବ, ମୁଁ ଜାଣିଛି। ଆଣ୍ଡ ଲୋକମାନେ ଏ ସିନେମାକୁ ଦେଖିବେ, ତାଙ୍କର ହୃଦୟରେ ଗୋଟେ ଘର କରିବ, ଆଣ୍ଡ ଲୋକମାନେ ବା ଅନ୍ୟମାନଙ୍କୁ କହିବେ କି ଆସିକି ଦେଖିବା ପାଇଁକା। ମୋର ପୁରା ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍ ସାଙ୍ଗରେ, ଶିବାନୀ, ଜ୍ୟୋତି, ଅଂଶୁମାନ ଭାଇ, ସୂର୍ଯ୍ୟମୟୀ, ଶ୍ରୀତମ ଭାଇ, ପିଙ୍କି ଦି, ଆଉ ଯେଉଁମାନେ ବି ସବୁ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୋର ବହୁତ ସାରା ବେଷ୍ଟ ୱିଶେସ୍। ବିନି ଅପା, ବାଲୁ ନାନା ଏଇ ଟାଇମ୍ରେ ଯେଉଁ ରିଲିଜ୍ କରିଛନ୍ତି, ବହୁତ କିଛି ଗୋଟେ ଭାବିଚିନ୍ତିକି ରିଲିଜ୍ କରିଥିବେ। So yes, all my best wishes to the entire team. Thank you so much.